ଭୁବନେଶ୍ୱର ଏମ୍ସରେ ଚାକିରି ଦେବା ନାଁରେ ଠକେଇ ହୋଇଥିଲା 2 ଲକ୍ଷ ଟଙ୍କାର ଡିଲ୍। ଭୁବନେଶ୍ୱର ଏମ୍ସରେ ଚାକିରି କରିଦେବା ନାଁରେ ଠକେଇ ଅଭିଯୋଗ। ଏମିତି କିଛି ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ ସଞ୍ଚିତା ମହାପାତ୍ର। ସୂଚନା ଅନୁସାରେ ଭୁବନେଶ୍ୱର ଏମ୍ସରେ ଷ୍ଟାଫ୍ ନର୍ସ ଚାକିରି କରାଇଦେବା ପାଇଁକି 2 ଲକ୍ଷ ଟଙ୍କା ଦେବାକୁ ଡିଲ୍ ହୋଇଥିଲା। ବ୍ରହ୍ମପୁରର ଜଣେ ଯୁବକ ଦିବ୍ୟରଞ୍ଜନ ମିଶ୍ର ଏହି ଡିଲ୍ କରିଥିଲେ। ଗତ 24 ତାରିଖରେ ଯୁବକ ଜଣକ ସମ୍ପୃକ୍ତ ଯୁବତୀଙ୍କଠାରୁ 10,000 ଟଙ୍କା ନେଇଥିଲେ। ରବିବାର 26 ତାରିଖ ରାତିରେ ବାକି ଟଙ୍କା ନେବା ପାଇଁ ଦୁଇ ଜଣ ମହିଳା ଆସିଥିବା ବେଳେ କୋଳଥିଆ ନିକଟରେ ପୋଲିସ ସେମାନଙ୍କୁ ଧରିଥିଲା। ସମ୍ପୃକ୍ତ ଦୁଇ ମହିଳା ମଧ୍ୟ ଏକ ଘରୋଇ ହସ୍ପିଟାଲରେ ନର୍ସ ଥିବା ଜଣାପଡ଼ିଛି। ଏୟାରଫିଲ୍ଡ ପୋଲିସ ସେମାନଙ୍କୁ ଅଟକ ରଖି ପଚରାଉଚରା କରି ଛାଡ଼ିବା ଜଣାଯାଏ। ଦରକାର ପଡ଼ିଲେ ତାଙ୍କୁ ଡକାଯିବ ବୋଲି ଏୟାରଫିଲ୍ଡ ପୋଲିସ କହିଛି। ଦିନକୁ ଦିନ ବଢ଼ି ଚାଲିଛି ଏହି ଦଲାଲଙ୍କ ପ୍ରାଦୁର୍ଭାବ। କେବେ ବନ୍ଦ ହେବ ଏହି ଠକଙ୍କ ରାଜୁତି? ତୁରନ୍ତ ଏହି ଠକଙ୍କୁ ଧରିବାକୁ ବିଭିନ୍ନ ମହଲରେ ଦାବି ହେଉଛି।
ମୁଁ ଷ୍ଟାଫ୍ ନର୍ସ ହିସାବରେ, କୋଭିଡ଼ ଷ୍ଟାଫ୍ ନର୍ସ ହିସାବରେ କ୍ୟାପିଟାଲ ହସ୍ପିଟାଲରେ ଜବ୍ କରେ।
କ'ଣ ଅଭିଯୋଗ ଅଛି? ଆପଣ ବର୍ତ୍ତମାନ ଏୟାରଫିଲ୍ଡ ଥାନା ଆସିଥିଲେ, କ'ଣ କହିବେ?
ଅଭିଯୋଗ ଏଇଟା ଯେ ଆମ କୋଭିଡ଼ର ଗୋଟେ ଷ୍ଟାଫ୍ଟେ, ସେ ମୋତେ କହିଲେ ଏମ୍ସରେ ଏମିତି ଏବେ କୋଭିଡ଼ ପାଇଁ ଏମିତି ରିକ୍ରୁଟମେଣ୍ଟ ନେଉଛନ୍ତି 6 ବର୍ଷ ପାଇଁ କଣ୍ଟ୍ରାକ୍ଚୁଆଲ୍। ତ ମୁଁ ହେଲା ପଚାରିଲି, ଏମିତି ବିନା ନୋଟିଫିକେସନରେ କେମିତି ଆସୁଛି? ନା, ଏବେ କୋଭିଡ଼ ଟାଇମ୍ରେ ରଖୁଛନ୍ତି, କିନ୍ତୁ ମେରିଟ୍ ଲିଷ୍ଟରେ ଆପଣଙ୍କ ନାଁ ଆସିବ। ତ ସୋ that ସେମାନେ ପ୍ରଥମେ 10,000 ନେଉଛନ୍ତି, ଟୋଟାଲ୍ 2 lakhs, 10,000 advance, ତାପରେ 1.5 lakhs document verification ସମୟରେ, ଆଉ then rest 40,000 offer letter ସମୟରେ। ତ ସେଇଟା କହିଲା ପରେ ସେ ମୋଠୁ 10,000 ମୁଁ ତା ଗୁଗଲ୍ ପେରେ ପେମେଣ୍ଟ କଲି।
କାହାକୁ ପେମେଣ୍ଟ କଲେ?
ଗୁଡ୍ଡୁ ବୋଲି ଗୋଟେ ପିଲା ଅଛି ଆମ କୋଭିଡ଼ର, ସେ ଏବେ MKCG ବ୍ରହ୍ମପୁରରେ ପୋଷ୍ଟେଡ଼ ଅଛି। ସେ ପିଲାକୁ ମୁଁ ଦେଇଥିଲି ଗୁଗଲ୍ ପେରେ। ତାପରେ ସିଏ ତାର ମୋତେ କନେକ୍ଟ କରେଇଲା ତାର ଆଉ ଜଣେ ସାଙ୍ଗ ମିତା ଶେଖ ବୋଲି, ଯିଏ ଆପୋଲୋ ହସ୍ପିଟାଲରେ ଷ୍ଟାଫ୍ ନର୍ସ ଅଛି। ତାପରେ ମିତା ମୋତେ ଆଉ ଗୋଟେ ନମ୍ବରକୁ କହିଲା ଡକ୍ୟୁମେଣ୍ଟସ୍ ପଠାଇବା ପାଇଁ, ସୋ that ମୋତେ ଠିକ୍ ଲାଗିଲା। ମୁଁ ଆଉ କାହାକୁ ସମସ୍ତଙ୍କ ମୋ ଡକ୍ୟୁମେଣ୍ଟସ୍ ଦେବିନି କହିକି ମୁଁ ଲାଷ୍ଟ ଗୁଡ୍ଡୁକୁ କହିଲି, ଏମିତି ମୁଁ କାହାକୁ ମୋ ଡକ୍ୟୁମେଣ୍ଟସ୍ ଦେବିନି, ତୁମେ ଫେକ୍ କାମ କରୁଛ, ସୋ that ମୋ ପଇସା ମୋତେ ରିଟର୍ନ କର। ତ ସିଏ ମୋତେ ମନା କଲା, ଆମେ ପଇସା ରିଟର୍ନ କରିବୁନି। ଆଉ ମୋତେ ବହୁତ କନଭିନ୍ସ କରେଇଲା, ଆମର ବହୁତ ହ୍ୟାଣ୍ଡ ଅଛି, ଆମେ କରିଦେବୁ ଦିଦି, ବ୍ୟସ୍ତ ହୁଅନି। ତାପରେ ମୁଁ କହିଲି ଠିକ୍ ଅଛି, ଯଦି ପଇସା ରିଟର୍ନ କରୁନ ତାହେଲେ ମୋତେ ସେ ଲୋକର ନାଁ କହ, କିଏ କରୁଛନ୍ତି। ତ ସେ ମୋତେ ସରସ୍ୱତୀ ପରିଡ଼ା ବୋଲି ଗୋଟେ ଲେଡ଼ିଜ୍ର ନାଁ କହିଲା। କହିଲା ସେ ଆଡ଼ମିନିଷ୍ଟ୍ରେସନରେ ଅଛି, ଆପଣ ଗଲେ ତାଙ୍କୁ ଦେଖିବେ, ଆପଣ ବ୍ୟସ୍ତ ହୁଅନ୍ତୁନି କହିକି କହିଲା। ବାକି ମୁଁ କନଭିନ୍ସ ହେଲିନି। ଯେତେବେଳେ ମୁଁ IHSର ସ୍ୱାଇଁ ସାର୍ଙ୍କୁ ପଚାରିଲି, ସାର୍ ଆପଣ ଟିକେ ଇନଭେଷ୍ଟିଗେଟ୍ କରନ୍ତୁ ଯେ କେତେ ଦୂର ସତ ବୋଲି, ମୋତେ ଲାଗୁଛି ଏଇଟା ଫେକ୍, ଆଉ ଫେକ୍ରେ ମୋତେ ଯିବାର ନାହିଁ ବୋଲି ମୁଁ ତାଙ୍କୁ ସାର୍ଙ୍କୁ କହିଲି। ସାର୍ ମୋତେ ଇନଭେଷ୍ଟ କରି କହିଲେ ସେମିତି କେହି ନାହାନ୍ତି। ତାପରେ ଆମେ ଭିଜିଲାନ୍ସର ଜଣେ ସାର୍ଙ୍କ ବି ହେଲ୍ପ ନେଲୁ। ତାପରେ ଆମେ ଯେତିକି ଡାଟା ବାହାର କଲୁ, ସମସ୍ତେ ଫେକ୍ ଥିଲେ। ତ ତାପରେ ଆମେ ଭାବିଲୁ ଯଦି ଫେକ୍ ଅଛି, ସେମାନେ 1.5 ପାଇଁ ମୋତେ ପ୍ରଥମେ 24thରେ ଡାକେଇଲେ, କିନ୍ତୁ ମୋତେ ସାର୍ କହିଲେ ଏବେ 24thରେ ଯାନି, ଆମେ ଆଉ ଟିକେ ଅଧିକ ଇନକ୍ୱାରି କରିବୁ, ତାପରେ ଆମେ ତାଙ୍କୁ ଧରିବୁ। ତ ସେଥିପାଇଁ ତାଙ୍କୁ ମୁଁ ଡିଲେ କରି କରି 26thରେ ଆଣିଲି। 26thରେ ସେମାନେ କହିଲେ ଆମେ ସକାଳ 6ଟା ବେଳେ କୋଳଥିଆ ଛକରେ ଯାଇକି ପଇସା କଲେକ୍ଟ କରିବୁ। ମୁଁ ତାଙ୍କୁ କହିଲି ଘରୁ ଆସି ନେବା ପାଇଁ, ସେମାନେ କହିଲେ ନା, ଆମେ ଘରକୁ ଯିବୁନି, ଆମେ ଛକରୁ ହିଁ ନେବୁ। ତ ସେଥିପାଇଁ ମୁଁ କାଲି ରାତିରେ ଏୟାରଫିଲ୍ଡ ଥାନାରେ ଆସିକି ସବୁ ଇନଫର୍ମ କରିକି SCP ସାର୍ଙ୍କ ହେଲ୍ପରେ ସାର୍ ମୋତେ କହିଲେ ଦୁଇ ଜଣ ଲେଡ଼ି ପୋଲିସ ଯିବେ ଆପଣଙ୍କ ସହିତ ସିଭିଲ୍।
ଏଫଆଇଆର୍ କାହା କାହା ନାଁ ଦେଇଛନ୍ତି?
ଏଫଆଇଆର୍ରେ ଗୁଡ୍ଡୁ ବୋଲି ଯେଉଁ ଦିବ୍ୟରଞ୍ଜନ ମିଶ୍ର, ମିତା ସେଠ ଆଉ ସେ ଆଉ ଗୋଟେ ସରସ୍ୱତୀ ପରିଡ଼ା।
ଏଇଟା ଆପଣ ପ୍ରଥମ ଥର ନା ଆପଣଙ୍କ ଆଗରୁ ଏମିତି କେତେ ଲୋକଙ୍କୁ ସେ ବର୍ତ୍ତମାନ ଠକିଥିବେ, କେତେ ଲୋକଙ୍କଠୁ ପଇସା?
ନାଇଁ। ଡେଫିନେଟଲି ବହୁତ ଠକିଥିବେ। ସେମାନେ ଯେଉଁ କନଫିଡେନ୍ସରେ ମୋତେ କହୁଥିଲେ, ଠକିଥିବେ। ଇଭେନ୍ ଆମେ ଏମିତିରେ ବି ଶୁଣୁଛୁ ଏମିତି ବହୁତ ଲୋକ ଠକର ଶିକାର ହେଉଛନ୍ତି।
କୋଭିଡ-19 ରଖିଦେବା ପାଇଁ କହୁଛନ୍ତି, କୋଭିଡ-19?
ନାଇଁ, କୋଭିଡ଼-19ରେ ନାଇଁ। ଆମେ ଦୁଇ ଜଣ କୋଭିଡ଼-19ରେ 3 ମନ୍ଥସ୍ ବାଲା କଣ୍ଟ୍ରାକ୍ଚୁଆଲି ଜଏନିଂ କରୁଛୁ। ସିଏ ମୋତେ 6 ଇୟର୍ ପାଇଁ ଏମ୍ସରେ କଣ୍ଟ୍ରାକ୍ଚୁଆଲି ରଖିବ ବୋଲି କହିଥିଲେ।
ପୋଷ୍ଟରେ ରଖିବେ?
ଷ୍ଟାଫ୍ ନର୍ସ, ଷ୍ଟାଫ୍ ନର୍ସ ପାଇଁ।
Staff nurse.
ହଁ।
ଏବେ ଆପଣ କ'ଣ ଚାହୁଁଛନ୍ତି ଏବେ?
ମୁଁ ଏବେ ଚାହୁଁଛି ଏ କେସ୍ର ଭଲସେ ଭଲସେ ଇନଭେଷ୍ଟିଗେଟ୍ ହଉ, ଯେହେତୁ ଏଇଟା ଗୋଟେ ର୍ୟାକେଟ୍ ଟାଇପ୍ର କାମ କରୁଛନ୍ତି, ବହୁତ ଲୋକ, ବହୁତ ପିଲା ସଫର ହେଉଛନ୍ତି। ଆର ରୁଟ୍ ପର୍ଯ୍ୟନ୍ତ ଯାଆନ୍ତୁ, କିଏ ଏସବୁ କାମ କରୁଛି।
ଏଇ ବିଷୟରେ ଆପଣ କେତେ ଟଙ୍କା କାହାକୁ ଦେଇଛନ୍ତି? ଆପଣଙ୍କ ସହିତ କେତେ ଡିଲ୍ ହେଇଥିଲା, କେତେ ଟଙ୍କା?
ଡିଲ୍ ହେଇଥିଲା 2 ଲ୍ୟାକ୍ସର।
2 ଲକ୍ଷ ଟଙ୍କା।
ମୁଁ ତାକୁ ପେମେଣ୍ଟ କରିଛି 10,000। ଦିବ୍ୟରଞ୍ଜନ ମିଶ୍ରକୁ ମୁଁ ଆଡ଼ଭାନ୍ସ ହିସାବରେ ଦେଇଥିଲି 10,000।
ସେ ଯେଉଁ ଦୁଇଟା ଝିଅ ବର୍ତ୍ତମାନ ଥାନାରେ ଅଟକ ଅଛନ୍ତି, ସେମାନେ କୋଉଠି କାମ କରୁଥିଲେ, ତାଙ୍କ ନାଁ କ'ଣ?
ଜଣେ ମିତା ସେଠ, ସେ ଆପୋଲୋ ହସ୍ପିଟାଲରେ ଷ୍ଟାଫ୍ ନର୍ସ ଅଛି। ଆଉ ଜଣେ ସରସ୍ୱତୀ ପରିଡ଼ା, ମୁଁ ତାଙ୍କ ନାଁ ଶୁଣିଥିଲି, ବାକି ଆଜି ତାଙ୍କୁ ପ୍ରଥମ ଥର ଦେଖିଲି। ସିଏ ବାକି ସ୍ପର୍ଶ ହସ୍ପିଟାଲରେ ଅଛନ୍ତି।
ଠିକ୍ ଅଛି।
ଭୁବନେଶ୍ୱରରୁ ଏସ୍କେ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।